ହ୍ୟାଲୋ ପିଲାମାନେ, ନବମ ଶ୍ରେଣୀର ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟକୁ ମୁଁ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଅନେକ ଜିନିଷ ପ୍ରତିଦିନ ବ୍ୟବହାର କରୁଛେ, ସେ ସବୁ ଜିନିଷ କ'ଣ ବିଶୁଦ୍ଧ କି? ଆଜି ଆମେ ଆଲୋଚନା କରିବା ଯେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ପିଲାମାନେ, ଆମେ ଏଇ ଜିନିଷ ଗୁଡ଼ିକ ଯେଉଁ ବ୍ୟବହାର କରୁଛେ, ତାକୁ କିଣିବା ପାଇଁ ଅନେକ ସମୟରେ ଆମେ ବଜାରକୁ ଯାଉଛେ। ଯେତେବେଳେ ଆମେ ବଜାରକୁ ଯାଉଛେ, ସେତେବେଳେ ଆମେ ଏଇ ଜିନିଷ କିଣିବା ସମୟରେ କ'ଣ ଦେଖିକି କିଣୁଛେ କହିଲ? ଭେରି ଗୁଡ୍, ଆମେ ଦେଖୁଛେ ବିଶୁଦ୍ଧ, ବୁଝିଲ? ଆମେ ଦେଖୁଛେ ଯେ ଯେଉଁ ଜିନିଷ ଆମେ କିଣୁଛେ ସେଗୁଡ଼ିକ ବିଶୁଦ୍ଧ କି। ଆଚ୍ଛା, ଏଇ ବିଶୁଦ୍ଧ ଶବ୍ଦର ଅର୍ଥ କ'ଣ? ବିଶୁଦ୍ଧ ଶବ୍ଦର ଅର୍ଥ ହେଉଛି ଯେ କୌଣସି ଅପମିଶ୍ରଣ ନଥିବା ପଦାର୍ଥ। ତା ଅର୍ଥ ଯେଉଁ ଆମେ କ୍ଷୀର କିଣୁଛେ ବା ଘିଅ କିଣୁଛେ ବା ଫଳରସ କିଣୁଛେ, ସେଥିରେ ଅନ୍ୟ କ୍ଷତିକାରକ ପଦାର୍ଥ ବା ଅନ୍ୟ କୌଣସି ପଦାର୍ଥ ମିଶି ନଥିବ। କ୍ଷୀର ମାନେ ପିଓର କ୍ଷୀର, ଘିଅ ମାନେ ପିଓର ଘିଅ, ଏମିତି ସବୁ ପଦାର୍ଥ ଗୁଡ଼ିକ ବିଶୁଦ୍ଧ ରହିବା ଦରକାର, ଖରାପ ଜିନିଷ ବା ଅନ୍ୟ ଜିନିଷ ସେଥିରେ ମିଶୁନଥିବ। କିନ୍ତୁ ଆମେ ଯେଉଁ ଏହି କଥାଟି କହିଲେ ବିଶୁଦ୍ଧ, କ'ଣ ବୈଜ୍ଞାନିକମାନଙ୍କର ମତରେ ବି ଏହି ପଦାର୍ଥ ବିଶୁଦ୍ଧ କି? ଜଣେ ବୈଜ୍ଞାନିକଙ୍କ ମତ ଅନୁସାରେ ଏକ ପଦାର୍ଥକୁ ଯଦି ଆମେ ବିଶୁଦ୍ଧ ବୋଲି କହିବା, ତାହେଲେ ସେଥିରେ ରହିଥିବା ପ୍ରତ୍ୟେକ ଅଣୁର ରାସାୟନିକ ଧର୍ମ ସମାନ ରହିବା ଦରକାର, ବା ଯେଉଁ ପଦାର୍ଥ ଯେଉଁ ଅଣୁରେ ଗଠନ ହେଇଛି ସେ ସବୁଯାକ ଅଣୁ ଏକା ପ୍ରକାର ରାସାୟନିକ ଧର୍ମ ପ୍ରଦର୍ଶନ କରୁଥିବେ, ତେବେ ସେଇ ପଦାର୍ଥକୁ ଆମେ ବିଶୁଦ୍ଧ କରିକି କହିବା। ଏହାକୁ ଗୋଟେ ଉଦାହରଣ ମାଧ୍ୟମରେ ଆମେ ବୁଝି ନେବା। ଏଇଠି ଗୋଟେ ଚିତ୍ରଟି ଦେଖୁଛ, ଏଠି ଲେଖା ହେଇଛି ବିଶୁଦ୍ଧ ପଦାର୍ଥ। ଏଇଠି ଯେଉଁ ଗୋଲକ ଗୁଡ଼ିକ ଦେଖୁଛ ତମେ, ସେ ସବୁ ଯେଉଁ ଗୋଲକ ଗୁଡ଼ିକ ଏକା ପ୍ରକାର, ସବୁ ଯେହେତୁ ସମାନ ଅଛନ୍ତି, ତେଣୁ ଆମେ ତାକୁ କହୁଛେ ଗୋଟେ ବିଶୁଦ୍ଧ ପଦାର୍ଥ। ତାକୁ ଆମେ ଯଦି ଧରି ନେବା ଅଣୁ କରିକିରି, ତାହେଲେ ଏଇ ସବୁ ଯାକ ଅଣୁ ଏକା ପ୍ରକାର ରହିବେ, ତେଣୁ ଏହା ଗୋଟେ ବିଶୁଦ୍ଧ ପଦାର୍ଥ। ଏଇଠି ଦ୍ୱିତୀୟ ଚିତ୍ରରେ ଦେଖ, ପୁଣି ଯେଉଁ ଗୋଲକ ଗୁଡ଼ିକ ଅଛି ଏକା ପ୍ରକାର, ତେଣୁ ଯେହେତୁ ଏକା ପ୍ରକାର ଗୋଲକ ଅଛି, ତେଣୁ ଏହା ବି ଏକ ବିଶୁଦ୍ଧ ପଦାର୍ଥ କହିପାରିବା। ତାକୁ ଯଦି ଆମେ ଅଣୁ ସହିତରେ ତୁଳନା କରିବା ଏଇ ଗୋଲକ ଗୁଡ଼ିକ, ତ ସବୁଯାକ ଅଣୁ ଏକା ପ୍ରକାର ରାସାୟନିକ ଧର୍ମ ପ୍ରଦର୍ଶନ କରୁଥିବେ। ଯେତେବେଳେ ଏଇ ଦୁଇଟି ବିଶୁଦ୍ଧ ପଦାର୍ଥକୁ ଆମେ ମିଶେଇ ନେବା, ଯେଉଁ ପଦାର୍ଥଟି ଆମକୁ ମିଳିବ ତାକୁ ଆମେ କହିବା ଅଶୁଦ୍ଧ ପଦାର୍ଥ, ବା ତାକୁ ଆମେ ମିଶ୍ରଣ କରିକି କହିବା। ଏହି ମିଶ୍ରଣରେ ଦୁଇଟି ବିଶୁଦ୍ଧ ପଦାର୍ଥ ମିଶିଛି, ତେଣୁ ଏହା ଏକ ମିଶ୍ରଣ। ଏଇ ଚିତ୍ରରେ ଆମେ ଦେଖୁଛେ, ଏଇ ସ୍ଲାଇଡ୍ରେ ଦେଖୁଛେ ଅନେକ ଚିତ୍ର ଗୁଡ଼ିକ ଅଛି ପ୍ରତିଦିନ ବ୍ୟବହାର ହେଉଥିବା ପଦାର୍ଥର, ଯେମିତି ଲୁଣ ହେଲା, ସୁନା, ହୀରା, ହାଇଡ୍ରୋଜେନ୍, ଚିନି, ତମ୍ବା। ଏଇଗୁଡ଼ିକ ବିଶୁଦ୍ଧ ପଦାର୍ଥ ଏଇଥିପାଇଁ କୁହାଗଲା କାରଣ ଏଥିରେ ଏକା ପ୍ରକାର ଅଣୁ ରହିଛି। ଆଚ୍ଛା, ଲୁଣରେ ସୋଡ଼ିୟମ୍ କ୍ଲୋରାଇଡ଼୍ ରହିଛି, ସୋଡ଼ିୟମ୍ ଆଉ କ୍ଲୋରାଇଡ଼୍, ଲୁଣର ସବୁ କଣିକାରେ ସୋଡ଼ିୟମ୍ ଆଉ କ୍ଲୋରାଇଡ଼୍ ରହିଛି, ତେଣୁ ଏହା ଗୋଟେ ବିଶୁଦ୍ଧ ପଦାର୍ଥ। ସେଇଭଳି ସୁନାରେ, ହୀରାରେ ଆଉ ଏଇଥିରେ ଯାହା ବି ପଦାର୍ଥ ଅଛି ସବୁଗୁଡ଼ିକ ଏକା ପ୍ରକାର ଅଣୁ ରହିଥିବା ଯୋଗୁଁ ଏଗୁଡ଼ିକ ବିଶୁଦ୍ଧ ପଦାର୍ଥ ଅଟନ୍ତି। ତେଣୁ ବିଶୁଦ୍ଧ ପଦାର୍ଥର ଧର୍ମକୁ ଆମେ ଦେଖିନେବା। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ବିଶୁଦ୍ଧ ପଦାର୍ଥର ଉପାଦାନ ଗୁଡ଼ିକରୁ ଅନ୍ୟ କୌଣସି ପଦାର୍ଥ ଉତ୍ପନ୍ନ କରାଯାଇପାରିବ ନାହିଁ। ଜଳରେ ଦ୍ରବୀଭୂତ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ବାଷ୍ପୀକରଣ ପ୍ରକ୍ରିୟା ଦ୍ୱାରା ପୃଥକ କରାଯାଇପାରିବ, କିନ୍ତୁ ସୋଡ଼ିୟମ୍ କ୍ଲୋରାଇଡ଼୍ରୁ ସୋଡ଼ିୟମ୍ ଆଉ କ୍ଲୋରିନ୍କୁ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ପୃଥକ କରାଯାଇପାରିବ ନାହିଁ। ତା ଅର୍ଥ ହେଲା ଯେ ସୋଡ଼ିୟମ୍ କ୍ଲୋରାଇଡ଼୍ ଯେତେବେଳେ ଜଳରେ ମିଶିଛି, ଯାହାକୁ କି ଆମେ ଲୁଣ ପାଣି କରିକି କହୁଛେ, ତାକୁ ବାଷ୍ପୀକରଣ ପଦ୍ଧତି, ଯେଉଁଟାକି ଗୋଟେ ଭୌତିକ ପଦ୍ଧତି, ତାହା ଦ୍ୱାରା ପାଣି ଆଉ ଲୁଣକୁ ଆମେ ଅଲଗା କରିପାରିବା। କିନ୍ତୁ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଯେତେବେଳେ ଆମେ ପୃଥକ କରିବାକୁ ଯିବା, ସେଥିରେ ଆମକୁ ରାସାୟନିକ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ, ଯେଉଁଥିରେ କି ସୋଡ଼ିୟମ୍ ଆଉ କ୍ଲୋରିନ୍ ଅଲଗା ହେଇପାରିବ। ଆମେ ଅନ୍ୟ ଅଧ୍ୟାୟରେ ବା ନେକ୍ସଟ ହାୟର କ୍ଲାସ୍ରେ ଆମେ କେମିତି ସୋଡ଼ିୟମ୍ ଆଉ କ୍ଲୋରିନ୍କୁ ଅଲଗା କରିବା ସେଇଟା ପଢ଼ିବା। କିନ୍ତୁ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଅଲଗା କରିବାକୁ ହେଲେ ରାସାୟନିକ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ, ଯେମିତିକି ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି ଦ୍ୱାରା ସୋଡ଼ିୟମ ଆଉ କ୍ଲୋରିନ୍, ସୋଡ଼ିୟମ କଠିନ ଆକାରରେ ଆଉ କ୍ଲୋରିନ୍ ଗ୍ୟାସ୍ ଆକାରରେ ପୃଥକ କରାଯାଇପାରିବ। ତେଣୁ ଏଇଠାରେ କୌଣସି ଭୌତିକ ପଦ୍ଧତି ଅବଲମ୍ବନ କରିକିରି ଆମେ ସୋଡ଼ିୟମ କ୍ଲୋରାଇଡ଼କୁ ଅଲଗା ଅଲଗା କରିପାରିବା ନାହିଁ। ତାପରେ ଆସିବା ଆମେ ମିଶ୍ରଣ। ମିଶ୍ରଣକୁ କାହାକୁ କହିବା? ଯଦି ପଦାର୍ଥ ଦୁଇ ବା ତତୋଧିକ ଶୁଦ୍ଧ ମୌଳିକ କିମ୍ବା ଯୌଗିକ ପଦାର୍ଥକୁ ନେଇ ଗଠିତ ହୋଇଥାଏ, ତେବେ ସେଇ ପଦାର୍ଥକୁ ମିଶ୍ରଣ କୁହାଯାଏ। ଏଇଠି ତତୋଧିକ ଶୁଦ୍ଧ ପଦାର୍ଥ ଉଭୟ ମୌଳିକ ଆଉ ଯୌଗିକକୁ ବୁଝେଇବ। ମୌଳିକ ଯେମିତି ସୋଡ଼ିୟମ, ଯୌଗିକ ସୋଡ଼ିୟମ କ୍ଲୋରାଇଡ୍। ଆର ଉଦାହରଣ ଗୁଡ଼ିକ ଦେଖି ନେବା। ଉଦାହରଣ ହେଲା କ୍ଷୀର, ଲୁଣ ପାଣି, ଚିନି ପାଣି। କ୍ଷୀରରେ ଆମେ ଦେଖୁଛେ ଯେ ସେଥିରେ ସ୍ନେହସାର ଅଛି, ପୁଷ୍ଟିସାର ଅଛି, ଜଳ ଅଛି, ତେଣୁ ଏହା ମିଶ୍ରଣ। ସେଇଭଳି ଲୁଣ ପାଣିରେ ଲୁଣ ଏବଂ ପାଣି ଅଛି, ତେଣୁ ଏହା ବି ଏକ ମିଶ୍ରଣ। ଚିନି ପାଣିରେ ଚିନି ଆଉ ପାଣି ଅଛି, ତେଣୁ ଏହା ବି ଏକ ମିଶ୍ରଣ। ଆମ ଚାରିପାଖରେ ଥିବା ଅଧିକାଂଶ ପଦାର୍ଥ ମିଶ୍ରଣ ଅଟେ। ତେଣୁ ଆମେ ଅଧିକାଂଶ ଯେଉଁ ପଦାର୍ଥ ଆମେ ଚାରିପାଖରେ ବ୍ୟବହାର କରୁଛେ, ସେଇଗୁଡ଼ିକ ମିଶ୍ରଣ। ଆମେ ଏବେ ଲୁଣ ପାଣି ନେଉଛେ, ଲୁଣର ପରିମାଣ ଭିନ୍ନ କରିପାରିବା, ଲୁଣ ପାଣିର ଗାଢ଼ତା ଅଲଗା ଅଲଗା ହେଇପାରିବ, ଲୁଣ ଅଧିକ ନେଇପାରିବା, ପାଣି ଅଧିକ ନେଇପାରିବା, ପରିବର୍ତ୍ତନ କରିପାରିବା। ତେଣୁ ଏହି ସବୁ ଯାକ ଆମେ ମିଶ୍ରଣ ଅନ୍ତର୍ଗତ କରୁଛେ। ପିଲାମାନେ, ଆମେ ମିଶ୍ରଣର ଉଦାହରଣ ଗୁଡ଼ିକୁ ଦେଖିନେବା। ମିଶ୍ରଣ ଉଦାହରଣ ଗୁଡ଼ିକ ବିସ୍କେଟ୍, ପିଜ୍ଜା, ସ୍ୟାଣ୍ଡୱିଚ୍, କାଦୁଅ ଓ ଜଳର ମିଶ୍ରଣ। କାଦୁଅ ଆଉ ଜଳରେ ଜଳ ଆଉ ମାଟି ରହୁଛି। ଯେତେବେଳେ ଆମେ କିଛି ସମୟ ରଖିଦେଉଛେ, ସେତେବେଳେ ପାଣିଟା ଆଉ କାଦଟା ଅଲଗା ଅଲଗା ଦେଖାଯାଏ। ସେଇଭଳି ତେଲ ଆଉ ଜଳର ମିଶ୍ରଣ। ତେଲ ଆଉ ଜଳର ମିଶ୍ରଣରେ ତେଲ ଆଉ ଜଳ ନିଆଯାଉଛି। ଦୁଇଟି ଯାକ ପଦାର୍ଥର ଘନତ୍ୱ ଭିନ୍ନ ଭିନ୍ନ ଥିବା ଯୋଗୁଁ ଆମେ ଦେଖୁଛେ ଯେ ତେଲଟା ସବୁବେଳେ ପାଣି ଉପରେ ଭାସିକିରି ରହୁଛି, ତା ଉପରେ ଗୋଟେ ଆସ୍ତରଣ ଭଳିଆ ରହୁଛି। ସେମିତି ଚାହା, ମୃଦୁ ପାନୀୟ ବା ସଫ୍ଟ ଡ୍ରିଙ୍କସ୍, ବାୟୁ ଯାହାକି ଏକ ଗ୍ୟାସୀୟ ମିଶ୍ରଣ, ସେଥିରେ ନାଇଟ୍ରୋଜେନ୍ ଅଛି, ଅମ୍ଳଜାନ ଅଛି, ଜଳୀୟ ବାଷ୍ପ ଅଛି, କାର୍ବନ ଡାଇଅକ୍ସାଇଡ୍ ଅଛି, ଏମିତି ଭିନ୍ନ ଭିନ୍ନ ଗ୍ୟାସ୍, ଧୂଳିକଣା ଇତ୍ୟାଦି ରହୁଛି। ତେଣୁ ଏହା ଏକ ଗ୍ୟାସୀୟ ମିଶ୍ରଣ। ଷ୍ଟିଲ୍ ଗୋଟେ ବିଭିନ୍ନ ଧାତୁର ମିଶ୍ରଣ। ପ୍ରାକୃତିକ ଗ୍ୟାସ୍ରେ ମିଥେନ୍ ଆଉ ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ିକର ମିଶ୍ରଣ ରହୁଛି। ଭିନେଗରରେ ଏସିଟିକ୍ ଆସିଡ୍ ଆଉ ଜଳ ରହୁଛି, ତେଣୁ ଏହା ବି ମିଶ୍ରଣ। ଏହି ସବୁ ଯାକ ମିଶ୍ରଣର ଉଦାହରଣ ଅଟନ୍ତି। ଆମେ ଆଜି କ'ଣ ଶିଖିଲେ ଏହା ଦେଖି ନେବା। ଆମ ଚାରିପାଖରେ ଥିବା ଅଧିକାଂଶ ପଦାର୍ଥ ମିଶ୍ରଣ ଅଟନ୍ତି। ଯେଉଁ ପଦାର୍ଥର ସମସ୍ତ ଅଣୁ ଏକା ପ୍ରକାରର ରାସାୟନିକ ଧର୍ମ ପ୍ରଦର୍ଶନ କରନ୍ତି, ସେହି ପଦାର୍ଥକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ଭୌତିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ପଦାର୍ଥର ଅଣୁଗୁଡ଼ିକୁ ଅଲଗା କରାଯାଇ ପାରିବ ନାହିଁ, ତେଣୁ ସେଥିରେ ରାସାୟନିକ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ଏକାଧିକ ବିଶୁଦ୍ଧ ପଦାର୍ଥ ମିଶିଲେ ଏହାକୁ ମିଶ୍ରଣ କୁହାଯାଏ। ମିଶ୍ରଣରେ ଥିବା ବିଭିନ୍ନ ବିଶୁଦ୍ଧ ପଦାର୍ଥର ପରିମାଣ ଭିନ୍ନ ଭିନ୍ନ ହୋଇପାରେ। ବର୍ତ୍ତମାନ ଆମେ ଯାହା ଶିଖିଲେ ତାକୁ କିଛି ପ୍ରଶ୍ନ ଉତ୍ତର ମାଧ୍ୟମରେ ବୁଝି ନେବା ପୁଣି। ପ୍ରଥମ ପ୍ରଶ୍ନ ହେଲା, ନିମ୍ନ ମଧ୍ୟରୁ କେଉଁଟି ବିଶୁଦ୍ଧ ପଦାର୍ଥ ଓ କେଉଁଟି ମିଶ୍ରଣ ଅଟେ? ପ୍ରଥମ ପଦାର୍ଥ ହେଲା ଲୁଣ ପାଣି। କହିଲ ପିଲାମାନେ, ଲୁଣ ପାଣି ବିଶୁଦ୍ଧ ପଦାର୍ଥ ନା ମିଶ୍ରଣ? ଭେରି ଗୁଡ୍, ଲୁଣ ପାଣି ଗୋଟେ ମିଶ୍ରଣ। ଦ୍ୱିତୀୟ ପଦାର୍ଥ ହେଲା ଚିନି। ଚିନି ବିଶୁଦ୍ଧ ପଦାର୍ଥ ନା ମିଶ୍ରଣ? ଭେରି ଗୁଡ୍, ଚିନି ଗୋଟେ ବିଶୁଦ୍ଧ ପଦାର୍ଥ।
ନେକ୍ସଟ ହେଲା ଚା ଗୁଣ୍ଡ। ଚା ଗୁଣ୍ଡ ମିଶ୍ରଣ ନା ବିଶୁଦ୍ଧ? ଭେରି ଗୁଡ୍, ଚା ଗୁଣ୍ଡ ଗୋଟେ ମିଶ୍ରଣ ପଦାର୍ଥ ବା ମିଶ୍ରଣ। ସଲଫର ଗୋଟେ ମୌଳିକ ଅଟେ, ତେଣୁ ସଲଫର କ'ଣ ହେବ? ବିଶୁଦ୍ଧ ନା ମିଶ୍ରଣ? ଭେରି ଗୁଡ୍, ସଲଫର ଗୋଟେ ବିଶୁଦ୍ଧ ପଦାର୍ଥ ହେବ। ନେକ୍ସଟ ହେଲା କଳଙ୍କି। ଲୁହାରେ ଯେଉଁ କଳଙ୍କି ଲାଗେ, ଏହା ବିଶୁଦ୍ଧ ନା ମିଶ୍ରଣ? ଭେରି ଗୁଡ୍, ଏହା ଗୋଟେ ମିଶ୍ରଣ ଅଟେ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ହେଲା ଶୂନ୍ୟ ସ୍ଥାନ ପୂରଣ କର। ଲୁଣ ପାଣିରୁ ଲୁଣ ଓ ପାଣି ଡ୍ୟାଶ୍ ପଦ୍ଧତି ଦ୍ୱାରା ପୃଥକ କରିହେବ। କହିଲ କେଉଁ ପଦ୍ଧତି ଅବଲମ୍ବନ କରିବା? ଭେରି ଗୁଡ୍, ବାଷ୍ପୀକରଣ। ନେକ୍ସଟ ହେଲା ଚିନି ପାଣିରେ ଡ୍ୟାଶ୍ ଓ ଡ୍ୟାଶ୍ ବିଶୁଦ୍ଧ ପଦାର୍ଥ ଅଟନ୍ତି। ଭେରି ଗୁଡ୍, ଚିନି ପାଣିରେ ଚିନି ଓ ପାଣି ଦୁଇଟି ବିଶୁଦ୍ଧ ପଦାର୍ଥ ରହିଛି। ଜଳରେ ଡ୍ୟାଶ୍ ଓ ଡ୍ୟାଶ୍ ମୌଳିକ ଅଟନ୍ତି। ଜଳରେ ଅମ୍ଳଜାନ ଓ ହାଇଡ୍ରୋଜେନ ମୌଳିକ ଅଟନ୍ତି। Very good. Next ଶୂନ୍ୟସ୍ଥାନ ହେଲା କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକ ଅମ୍ଳ ଗ୍ୟାସରେ ଡ୍ୟାଶ୍ ଓ ଡ୍ୟାଶ୍ ମୌଳିକ ଉପାଦାନ ଅଟନ୍ତି। କ'ଣ କହିଲ ପିଲାମାନେ? ଭେରି ଗୁଡ୍, ଅଙ୍ଗାରକ ଓ ଅମ୍ଳଜାନ। ତାହେଲେ ପିଲାମାନେ ଆଜି ପାଇଁ ଏତିକି। Bye bye.